ପାହାଡ଼ରେ ଜଳୁଛି ନିଆଁ, ଗାଁ ମୁହାଁ ଜଙ୍ଗଲ ଜନ୍ତୁ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଚ୍ୟୁତପୁର ପଞ୍ଚାୟତ ଅଧୀନ ଶିରିପୁର ଗାଁରେ ଥିବା ଏକ ପୋଖରୀରୁ ଆହତ ଅବସ୍ଥାରେ ଏକ ହରିଣ ଉଦ୍ଧାର କରି ଔପଦା ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଆଜି ଶିରିପୁର ଗାଁରେ ଏକ ହରିଣକୁ କିଛି ବୁଲା କୁକୁର ଗୁଡ଼ାଇ କାମୁଡ଼ୁଥିଲେ। ହରିଣଟି ଗାଁରେ ଥିବା ଏକ ପୋଖରୀରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ହରିଣଟିକୁ ଆହତ ଅବସ୍ଥାରେ ପୋଖରୀରୁ ଉଦ୍ଧାର କରି ଔପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଔପଦା ଫରେଷ୍ଟର ପ୍ରକାଶ କୁମାର ମହାନ୍ତି ଏବଂ ସବୁଜ ବାହିନୀର କର୍ମଚାରୀମାନେ ଶିରିପୁର ଗାଁରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ। ଏବେ ଜଙ୍ଗଲରେ ନିଆଁ ଲାଗୁଥିବାରୁ ନିଆଁ ଭୟରେ ଖାଦ୍ୟ ଅନ୍ୱେଷଣରେ ଗ୍ରାମକୁ ହରିଣଟି ପଳାଇ ଆସିଥିବା ଜଣାପଡ଼ିଛି।
Wave Beats Music.
Balasore ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।